ଶୁଣ।
ଆମ ରାଜ୍ୟରେ ଲୋକମାନେ ବହୁତ ଖୁସିରେ ଅଛନ୍ତି। ତାପରେ ସରକାରୀ ଯୋଜନା ଏବେ ଲୋକଙ୍କ ଘରେ ଘରେ ଯାଇ ପହଞ୍ଚି ଯାଉଛି।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁର ସ୍ପେଶାଲ ଖବର କଣ?
ଆମ କାଳୁ ତ ସବୁବେଳେ ସ୍ପେଶାଲ ଖବର ଆଣେ। ଏଇ ଦେଖୁନା।
ଯୋଜନା ପାଇଁ ପାଣ୍ଠି ନାହିଁ, ଏଇଟା ତ ପୁରା ଆମ୍ବିଳିଆ ଖବର।
2025ରେ ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶାରେ ମିଶନ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାର ହଜାର ହଜାର ଅନାଥ ପିଲାଙ୍କୁ ଏଇ ଯୋଜନାରେ ସାମିଲ କରାଯାଇଥିଲା। ହେଲେ ଏବେ ସେଇମାନଙ୍କ ପାଇଁ ପାଣ୍ଠି ନାହିଁ।
ମାନେ ଶିଶୁଙ୍କ ପାଇଁ ନାହିଁ, ମହିଳା ପାଇଁ ଅଛି। ବିନା ପାଣ୍ଠିରେ ଗୋଟେ ସରକାରୀ ଯୋଜନା ହେଲା କେମିତି? ତାହେଲେ ତ ଏମିତି 100 ଯୋଜନାର ମାନେ କିଛି ନାହିଁ।
ହଁ, ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ସମାନ ଅବସ୍ଥା। ଫଣ୍ଡ ଅଭାବରୁ ରାଜ୍ୟର ପ୍ରାୟ 5821 ଜଣ ଶିଶୁ ସେଇ ସହାୟତାରୁ ବଞ୍ଚିତ ହେଉଛନ୍ତି। ହେଲେ ଏହାର କାରଣ କଣ, ସେ ବିଷୟରେ ବିଭାଗ ପାଖରେ ଉତ୍ତର ନାହିଁ।
ମାନେ କାଗଜରେ ଉତ୍ତର ଲେଖା ହେଇନି ତ? ଛୋଟିଆ ଅନାଥ ଶିଶୁଙ୍କ ସହ ଖେଳୁଛ, ସେମାନଙ୍କର ନିଶ୍ୱାସ ନିଶ୍ଚୟ ପଡିଯିବ।
ହଁ, ବଲାଙ୍ଗୀର ଜିଲ୍ଲାର ପ୍ରାୟ 200 ପିଲା ସ୍ପନ୍ସରସିପ ରାଶି ପାଉଥିଲେ। ଏବେ 6 ମାସ ହେଲାଣି, ଆଉ ସେମାନଙ୍କୁ ଟଙ୍କା ଦିଆଯାଉନି। ନୂତନ ସର୍ଭେ ଅନୁସାରେ ଆଉ 200 ପିଲା ମଧ୍ୟ ଏଇ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
କଥାରେ କହନ୍ତିନି, ଜିଲ୍ଲା ଜିଲ୍ଲା ପରେ ସଂଖ୍ୟା ବଢୁଛି, ଯୋଜନା ପାଇଁ କି ପାଣ୍ଠି ଛିଣ୍ଡୁଛି। ଯଦି ପୁରୁଣା ପିଲାଙ୍କୁ ସହାୟତା ରାଶି ମିଳୁନି, ତାହେଲେ ନୂଆ କୁଆଡୁ ଆସିଲେ? ତାହେଲେ ତ ଏସବୁ ମିଛ ପ୍ରହସନ।
ସେହିପରି ଜଗତସିଂହପୁର ଜିଲ୍ଲାର 150, ସମ୍ବଲପୁର ଜିଲ୍ଲାର 300 ଆଉ ପୁରୀ ଜିଲ୍ଲାର 100 ପିଲା ଏଥିରେ ସାମିଲ ହେବା ପାଇଁ ଅନେଇ ବସିଛନ୍ତି। ଅନୁଗୁଳ ଜିଲ୍ଲାର 258 ପିଲାଙ୍କୁ ଗତ ନଭେମ୍ବର ମାସରୁ କିଛି ସହାୟତା ମିଳିନି।
ତାହେଲେ ପିଲାଙ୍କୁ ଚୁଚୁମା ଦେଖେଇ ଭଣ୍ଡଉଛନ୍ତି। ଆଉ ଏଇଟା କେମିତିଆ କଥା? ଯଦି କଥାଟା ଯାଇ ଉପର ମୁଣ୍ଡରେ ପହଞ୍ଚିଲାଣି, ତେବେ ଆଶାଟା ନିଶ୍ଚୟ ବଢି ଯାଇଥିବ। ହେଲେ ଏଠି ତ ପୁରା ମଉଳି ଯାଇଛି।
ତେଣୁ ପ୍ରଶାସନ ତୁରନ୍ତ ଉକ୍ତ ଶିଶୁକୁ ସହାୟତା ଦେବା ପାଇଁ ପଦକ୍ଷେପ ନେବା ଉଚିତ।
ଆଉ ଯଦି ପାଣ୍ଠିର ଅଭାବ ଅଛି, ତେବେ ତୁରନ୍ତ ସେ ଯୋଜନାରେ ତାଲା ପଡିବା ଦରକାର। କଥାରେ କହନ୍ତିନି, ଆମ ଯୋଜନାକୁ ହେଇଛି ଜର, ମହାପୁରୁ ତମେ ଉଦ୍ଧାର କର।